ଖଣି ଚୋରି କରୁଥିଲେ, ଭୋଟ ଚୋରି କରୁଥିଲେ, ଆପଣ ଜଙ୍ଗଲ ଜମି ଚୋରି କରୁଥିଲେ, ଜଙ୍ଗଲ ଚୋରି କରିଥିଲେ। ତାପରେ ଶେଷରେ କ'ଣ କଲେ? ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳ କରିବା ପାଇଁ ପ୍ରଶ୍ନପତ୍ର ଚୋରି ମଧ୍ୟ କଲେ। ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ତାଙ୍କର ନେତା ଏବଂ ତାଙ୍କ ମନ୍ତ୍ରୀମାନେ ସାମିଲ ଅଛନ୍ତି। ସୁଦୀପ ସାମଲ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ଦେଖିବେ, ନିଟ୍ ଏକ୍ଜାମ୍ ଯେମିତି ପ୍ରଶ୍ନପତ୍ର ଲିକ୍ ହେଲା ସେ
ଦେଖନ୍ତୁ, ଇଏ ହେଉଛି ଯେଉଁ ସରକାର, ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ ଆକ୍ଷେପ ଦିଏ କଂଗ୍ରେସ ହେଉଛି ଭ୍ରଷ୍ଟାଚାର ସରକାର ବୋଲି। କିନ୍ତୁ ଆଜି ସେ ନିଜେ ପ୍ରମାଣିତ କରିଦେଲା ଯେ ଭାରତୀୟ ଜନତା ପାର୍ଟି ହେଉଛି ଭ୍ରଷ୍ଟାଚାର ଶେଷ ସୀମାରେ ପହଞ୍ଚିଛି ବୋଲି। ଦେଖିବେ, ନିଟ୍ ପରୀକ୍ଷା କେବଳ ନିଟ୍ ପରୀକ୍ଷା ନୁହଁ, ଆଗାମୀ ଦିନରେ ଦେଖିବେ ବହୁ ପରୀକ୍ଷାରେ ସେମାନେ ବହୁ ଭାବରେ କାଣ୍ଡ ଭିଆଇଛନ୍ତି। ନିଟ୍ ପରୀକ୍ଷାରେ ଯେଉଁଭଳି ଭାବରେ ଆପଣମାନେ ଦେଖିଲେ ପ୍ରଶ୍ନପତ୍ର ବିଭ୍ରାଟ କରାଗଲା, 22 ଲକ୍ଷ ଛାତ୍ରଛାତ୍ରୀ ଏଥିରେ ପ୍ରଭାବିତ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଯେଉଁ ମାନସିକ ସ୍ଥିତି ବର୍ତ୍ତମାନ କ'ଣ ଥିବ ଏବଂ ତାଙ୍କର ଅଭିଭାବକମାନେ ଯେଉଁମାନେ ଝାଳ ବୁହା ଅର୍ଥ ଖର୍ଚ୍ଚ କରି ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି, ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଚିନ୍ତା କରିଥିଲେ, ସେମାନେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଥିବେ? ଏଥିପାଇଁ କେବଳ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ଆସିକି କୁହନ୍ତି କ'ଣ ନା ଆମେ ବାହା ବାହା ନେଉଛୁ। ସବୁ କଥାରେ ଆସି ମିଡ଼ିଆରେ ଆସିକି ବାହା ବାହା ନିଅନ୍ତି। କାହିଁକି ତମେ ଏଥିରେ କାହିଁ ଚୁପ୍ ବସିଛ? ତମେ ଏଥିରେ ମିଡ଼ିଆକୁ ମଧ୍ୟ ଆସ। ଆପଣ କାଲି ଗଣମାଧ୍ୟମ ଦେଖିପାରୁଥିବେ, ଏୟାରପୋର୍ଟରେ ଯେଉଁଭଳି ଭାବରେ ସେ ମିଡ଼ିଆକୁ ଆଡ଼େଇ ଦେଇ ପଳାଇଲେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ। ଏଥିପାଇଁ ମୁଁ କହିବି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଦାୟୀ, ଭାରତୀୟ ଜନତା ପାର୍ଟିର ସରକାର ଦାୟୀ। ଯେଉଁ କହୁଛନ୍ତି ନରେନ୍ଦ୍ର ମୋଦି କହୁଛନ୍ତି "अच्छे दिन आएगा", अच्छे दिन କ'ଣ ଆସିଲା ଲୋକମାନେ ସବୁ ଜାଣିଲେଣି। ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଲୋକମାନେ ଉଚିତ ଜବାବ ଦେବେ। ଆପଣମାନେ ଖଣି ଚୋରି କରୁଥିଲେ, ଭୋଟ ଚୋରି କରୁଥିଲେ, ଆପଣ ଜଙ୍ଗଲ ଜମି ଚୋରି କରୁଥିଲେ, ଜଙ୍ଗଲ ଚୋରି କରିଥିଲେ। ତାପରେ ଶେଷରେ କ'ଣ କଲେ? ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳ କରିବା ପାଇଁ ପ୍ରଶ୍ନପତ୍ର ଚୋରି ମଧ୍ୟ କଲେ। ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ତାଙ୍କର ନେତା ଏବଂ ତାଙ୍କ ମନ୍ତ୍ରୀମାନେ ସାମିଲ ଅଛନ୍ତି।
ନିଟ୍ ଭଳି ଗୋଟେ ଏକ୍ଜାମ୍ ଯଦି କୋଶ୍ଚିନ୍ ପତ୍ର ଲିକ୍ ହେଇଯାଉଛି, ତାହେଲେ ସାଧାରଣ ପରୀକ୍ଷା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଟ୍ ଭଳି ଯଦି ମାନେ କେଉଁ ଲେବୁଲର ସେ ପରୀକ୍ଷା, ସେ ପ୍ରଶ୍ନପତ୍ର ପୁଣି ଚୋରି ହେଉଛି, କେଉଁଥିରେ ହେଉଛି? ସୋସିଆଲ ମିଡ଼ିଆ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଚୋରି ହେଉଛି। ତା ମାନେ ତ କାଲି ସକାଳୁ ଆପଣ ଯେଉଁ LKG ୟୁକେଜିରେ ପିଲାମାନେ ପାଠ ପଢ଼ୁଛନ୍ତି, ସେ ପରୀକ୍ଷା ପତ୍ର ବି ତ ଘରେ ଆସି ପହଞ୍ଚିବ। ଗୋଟେ ପିଲାଟି ମେଧାବୀ ଛାତ୍ର ହେବ କେମିତି? ଏଠି ମେଧାବୀ ଛାତ୍ରଙ୍କର କୌଣସି ଇଏ ନାହିଁ। ମାନେ ମେଧାବୀ ଛାତ୍ରଟେ କୌଣସି ପରୀକ୍ଷାରେ ସେ ଆଟେଣ୍ଡ ବି କରିବା ତାର ଭୁଲ ହେଇଯିବ। କାହିଁକି ନା ମେଧାବୀ ଛାତ୍ର ପାଇଁ କୌଣସି ଏଠି ଇଏ ନାହିଁ। କିନ୍ତୁ ଆପଣମାନେ ଦେଖିବେ, ଯେଉଁମାନେ ପୁଞ୍ଜିପତି, ଏ ସରକାର ହେଉଛି ପୁଞ୍ଜିପତି ସରକାର, ପୁଞ୍ଜିପତି ପିଲାମାନଙ୍କର ସରକାର। ପୁଞ୍ଜିପତି ଯେଉଁମାନେ ପୁଞ୍ଜିପତିର ପିଲା, ଯେଉଁମାନେ ଟଙ୍କା ଦେଇପାରିବେ, ସେମାନେ ଉଚ୍ଚ ପରୀକ୍ଷା ଦେବେ ଏବଂ ଘରେ ବସି ସେ ଏକ୍ଜାମ କ୍ୱାଲିଫାଇ କରିବେ।
କେନ୍ଦ୍ରମନ୍ତ୍ରୀ ଆଗରୁ କହିଥିଲେ କି ଆମେ ଲୁଚିକି ପଳେଇବା ଲୋକ ନୁହଁ, ଆମେ ଉତ୍ତର ଦେବୁ। ବର୍ତ୍ତମାନ କାଲି ଯେଉଁ ଗୋଟେ ଘଟଣା ଘଟିଲା, ସେ ଏୟାରପୋର୍ଟରେ କିଛି ନ କହି ପଳେଇଗଲେ, ତ କ'ଣ?
ସିଏ ତ ନିଜେ କହିଥିଲେ ଆମେ ଲୁଚିକି ପଳେଇବା ଲୋକ ନୁହଁ, ଆମେ ଇଏ କରିବୁ। ଆପଣମାନେ ଦେଖିଥିବେ, ଯେତେବେଳେ କଂଗ୍ରେସ ବିରୁଦ୍ଧରେ କୋଉଠି ତାଙ୍କର ସରକାର ହେଇଯାଉଛି, ଭୋଟ ଚୋରି କରି ସରକାର କରୁଛନ୍ତି, ମିଡ଼ିଆ ଆଗରେ ହସି ହସି ବାହା ବାହା ନେଉଛନ୍ତି, "କଂଗ୍ରେସ ऐसा कर दिया, कांग्रेस वैसा कर दिया, इसीलिए हम लोग को वोट दे रहे हैं।" ତମେ ଆଜି କାହିଁ ଚୁପ୍ ବସିଛ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ତମେ ଆଜି ଚୁପ୍ କାହିଁ ବସିଛ? ତମେ ଆଜି କାହିଁକି ମିଡ଼ିଆ ସାମ୍ନାକୁ ଆସି, ଗଣମାଧ୍ୟମ ସାମ୍ନାରେ ଆସି କହୁନ କିଏ ଦାୟୀ ଏଥିପାଇଁ? କ'ଣ ପାଇଁ ନିଟ୍ କୋଶ୍ଚିନ୍ ପତ୍ର ଲିକ୍ ହେଲା? କିଏ କଲା ସେ? ଏଥିରେ ନିଶ୍ଚିତ ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମଧ୍ୟ ହାତ ଅଛି। ଯଦି ହାତ ନାହିଁ, ତାହେଲେ କାହିଁ ସେ ଚୁପ୍ ବସିଛନ୍ତି? ସେ ତୁରନ୍ତ ଗଣମାଧ୍ୟମରେ ଆସି ସ୍ପଷ୍ଟୀକରଣ ଦିଅନ୍ତୁ।
ଯୁବ କଂଗ୍ରେସ ତରଫରୁ ଏ କ'ଣ ପଦକ୍ଷେପ?
ଯୁବ କଂଗ୍ରେସ ତରଫରୁ ଯଦି ତୁରନ୍ତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯେବେ ଓଡ଼ିଶା ଆସିବେ ଏବଂ ଯେକୌଣସି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ, ତାଙ୍କୁ ଆମେ ଜୋରଦାର ବିରୋଧ କରିବୁ ଭୁବନେଶ୍ୱର ମାଟିରେ।